ଆଉ ସିଏ ତ ସଦାବେଳେ ଛାଡ଼ିବାକୁ ଆସେ। ଆଉ କଣ ଦେବି? ବା ଭଲ ହେଇଛି ଟି? ହୁଁ, ଭଲ ହେଇଛି ଟି? ତମେ ଯାଉନା ଗାଧେଇବା, ସେ 2ଟା ବାଜିଲାଣି। ହୁଁ, ଆଜି ପଟା ହେଡ଼ିଂ କାମ ହେଉଛି ଆଉ ଧାନ ବି ରୁଆ ହେଉଛି, ଦି ଆଡ଼ୁ କାମ ହେଉଥିଲା। ଖାଉଛନ୍ତି ଆଉ। ହେଉଥିଲା, ସେଥିପାଇଁ କି ଭାତ କରିଥିଲି। ଆସିବା ଲେଟ୍ ହେଇଗଲା ବୋଲି ସେଥିପାଇଁ ଭାତ କରିଥିଲି ଆଉ ମାଛ ଟିକେ ଡାଲମା କରିଛି, ମାଛ ଭଜା, ସିଝା ଆଉ ସବୁ ଏଇ ଖାଦ୍ୟ ହେଇଛି। ଆଉ ତରବରରେ ଘଣ୍ଟାକ ଭିତରେ କରିବା କଥା। ଆଉ ସାଡ଼ୁ ଆସି ସ୍କୁଲରୁ ଆଡ଼େ କରିବା। ତାପରେ ସାଧା ବି ହେଇଥିଲା, ସାଧା 2 ଜଣ ଖାଇଲେ, ସାଧା ତାଙ୍କୁ ଦିଆ ହେଇଗଲା। ଆଉ ଯିଏ ସବୁ ଖାଇଲେ ସିଏ କରିଥିଲେ ବିଲରେ ପଡ଼ି ଏମିତି କେତେ ଜଣ, 5 ଜଣ, ଆଉ ଘର କାମରେ 3 ଜଣ ବସିଲେ। କାମ କରି କରି ଏବେ ଆସି ଖାଇବାକୁ ବସିଲେ, ଖାଉଛୁ। ଆଉ ପୁଅ ଖାଇକି ସେଠି ଗଡ଼ୁଛି। ଆଉ କଣ୍ଢେଇ ଦେଖେ, ଦି ଘର କୁଣିଆ ଗୋଟେ କପ୍ ଚା ପିଇକି ଆଉ ଗୋଟେ କପ୍ ଚା ପିଇଲାଣି। ଦେଖେ, ଇଏ ଗୋଟେ ଲାଇନ୍ ବିଲିଆ କଲେକ୍ସନ ଖାଇନ୍ତି।
ଡବଲ।
ଦେଖେ କଣ୍ଢେଇ, ଦେଖେ କେମିତି। ଦେଖେ, ଦିଟା କପରେ ଚା ପିଏନ୍ତି। ହେଇ ବେବି ଆଗ ଆଣିକି ଦେଇଦେଲା।
ଏଇଟା ବଡ।
ମାନେ ଏମିତି କିଏ କୁଣିଆ ଅଛନ୍ତି କି ଦି ଘର ବନ୍ଧୁ? ବେଳ ପଇଲେ ଗୋଟେ କପ୍ ପାଣି ଗିଲାସ ବି ମିଳିବନି।
କହିଲି ନାଇଁ, ଏଠି ଏକାଥରେ ଦି ଜଣ ଦେଲେ, ଆଉ ଥରେ ସେମାନେ ସିଏ ଦେଇଛି, ସିଏ ଦେଇଛି, ଟୋଟାଲ ନାହିଁ। ଆଉ କଣ ନା, ଆଉ ବେଳେ ମୁଁ ମନ ଦୁଃଖ କରିକି ଯିବି।
ଏ କଣ୍ଢେଇ ସାନ ନା କଣ? ରୋଜି, ରୋଜି କଣ୍ଢେଇ ଦେଖ।
ହଁ, ତାକୁ ବି ଡାକ ଦେଖିବାକୁ।
ଦି ଘର କୁଣିଆ ହେଇକି ଏଇଥର ଆମ ଭାଇକି ଚାହା କପ୍ କରିକି ଦବ ହେଲା। ଦେଖ, ତୋ ଭାଇକି ଦିଟା କପ୍ ଚା ମିଳିଛି, ଏଠି ଗୋଟେ, ଏଠି ଗୋଟେ, ଦେଖେ।
କାଇଁ ସେଟା ବାଡଉଛୁ କିରେ?
କାଇଁ ସେମିତି ହଉଛ? ତୁ କିଛି କରିଥିବାରୁ ବାଡ଼ଉଥାଉ ସେ ନା ମନକୁ ତତେ ବାଡ଼ଉଛି। ସେ ଜମା ମନକୁ ବାଡ଼େଇ ନଥିବ। ହଁ, ସେଇଆ କହ।